ବେପରୁଆ ଢଙ୍ଗରେ ଗାଡି ଚାଳନା ଯୋଗୁଁ ଚାଲିଗଲା ନିରୀହ ଲୋକର ଜୀବନ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ଖଣିମଣ୍ଡଳ ସ୍ଥିତ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଟୋଣ୍ଟ ସ୍ଥିତ ଜିନ୍ଦଲ କମ୍ପାନୀର କାସିଆ ଖଣି ନିକଟରେ ଏକ ହାଇୱା ଧକ୍କାରେ ଜଣଙ୍କର ଜୀବନ ଚାଲିଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, OD 09 4411 number ବିଶିଷ୍ଟ ଏକ ମୋଟରସାଇକେଲରେ ବାପ ପୁଅ ଯାଉଥିବା ସମୟରେ SGL ନାମ ଲେଖାଥିବା, ଯାହାର ନମ୍ବର ହେଉଛି OD 09 P 0335 number ବିଶିଷ୍ଟ ଏକ ହାଇୱା ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ପିଲାଟିକୁ ସ୍ଥାନୀୟ ବାସିନ୍ଦାମାନେ ଉଠାଇ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ଏହି ଦୁର୍ଘଟଣାଟି ଜିନ୍ଦଲ କମ୍ପାନୀର କାସିଆ ଖଣି ନିକଟରେ ହୋଇଥିବା ବେଳେ ଦୁର୍ଘଟଣାର ଦୀର୍ଘ ସମୟ ପର୍ଯ୍ୟନ୍ତ ଲୋକଟି ରାସ୍ତା ଉପରେ ପଡ଼ି ରହିଥିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଜିନ୍ଦଲ କମ୍ପାନୀର ଆମ୍ବୁଲାନ୍ସ ଦୁର୍ଘଟଣା ସ୍ଥଳକୁ ନ ଆସିବା ଯୋଗୁଁ ଉକ୍ତ ସ୍ଥାନରେ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କିଛି ସମୟ ପାଇଁ ଉକ୍ତ ଅଞ୍ଚଳରେ ଚପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ବେଳେ ଶବଟିକୁ ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିବା ସୂଚନା ମିଳିଛି।
ଅଛନ୍ତି, ନିୟୋଜିତ ଅଛନ୍ତି, କମ୍ପାନୀର ଆମ୍ବୁଲାନ୍ସ ଡାକି ପାରିଲେନି ଆପଣ? ଆପଣ ସୁପରଭାଇଜର ଅଛନ୍ତି ପା ସିକ୍ୟୁରିଟିର, ଜିନ୍ଦଲର। ଆମ୍ବୁଲାନ୍ସ ଡାକି ପାରିଲେ ନାହିଁ କି ଜିନ୍ଦଲର?
108 କଲ୍ କରିଥିଲି।
ନାଇଁ, 108 ଯେ 108 ଯେତେବେଳେ ଆସିଲା ନାହିଁ, ଆପଣ କମ୍ପାନୀର ଆମ୍ବୁଲାନ୍ସ କ'ଣ ଲାଭ ତେବେ? କମ୍ପାନୀ ଏଇଠି ମ୍ୟାନେଜ କରିକି ଆପଣ ସୁପରଭାଇଜର ଅଛନ୍ତି ଟି?
ଆଜ୍ଞା।
ତ ଆପଣମାନେ କେହି ଟ୍ରେନିଂ ଦେଇନାହାନ୍ତି ତେବେ ସିକ୍ୟୁରିଟି ଗାର୍ଡ ମାନଙ୍କୁ?
ଆମ୍ବୁଲାନ୍ସ ବିଷୟରେ ଆମକୁ କିଛି ସବୁ
ଆପଣଙ୍କୁ ଜଣା ନଥିଲା? ଆପଣଙ୍କ ମାଇନ୍ସରେ ଆମ୍ବୁଲାନ୍ସ ନାହିଁ? ଜିନ୍ଦଲର ଆମ୍ବୁଲାନ୍ସ ନାହିଁ, ଜେଏସପିଏଲର?
ଆମ୍ବୁଲାନ୍ସ ବିଷୟରେ ସାର୍ ମୋତେ କିଛି ଜଣା ନାହିଁ।
କଣ କଲ? ଲୋକଟା ମରିଗଲା ଏଠି।
ମାଇନ୍ସ ବାଲା ଆଣିଲେ।
କାଇଁ ଆମ୍ବୁଲାନ୍ସ ନାହିଁ କୁହ? ତମେ ବର୍ତ୍ତମାନ କହିବା କଥା ଗୋଟେ ଆମ୍ବୁଲାନ୍ସ ଗୋଟେ ବର୍ଷା ରଖନ୍ତୁ।
ରୋଡ ଉପରେ କାହିଁକି?
ସାମ୍ନାରେ ଯୋଉଟା ହବ ସେଟା ଆପଣ ବ୍ୟବସ୍ଥା କରନ୍ତୁ। ଆପଣ ଭଜା ହଉ କି
କଣ ପାଇଁ ଖବର ଦେଲ ମ? ତମର ଆମ୍ବୁଲାନ୍ସ କାହିଁକି ରୋଡ ଉପରେ? ଏତିକି ଗାଡି ବାହାର କରୁଛ, ଡିସ୍ପାଚ କରୁଛ, ଆମ୍ବୁଲାନ୍ସ ଗୋଟେ ରଖିପାରୁନ ରୋଡ ସାଇଡ ଉପରେ?
କମ୍ପାନୀ କରିବ ନା, ମୁଁ ତ ସିକ୍ୟୁରିଟି ଗାର୍ଡ।
ତ କାହିଁ ଛିଡା ହେଇଛ? ପଳାଅ ତମ।
ଆପଣ ସିକ୍ୟୁରିଟି ଗାର୍ଡ ଠିକ ଅଛି, ସିକ୍ୟୁରିଟି ଗାର୍ଡ ସେଇ କେବିନଟା ପରେ ବସିବା ପାଇଁ ନା ଡ୍ୟୁଟି କରିବା ପାଇଁ ଦେଇଛି? ମତେ ଗୋଟେ ଆନ୍ସର ଦେଲେ।
ମାନେ ପୋଲିସ ଆସିଲେ ହିଁ କାମ ହବ, ଆମର କିଛି ଦାୟିତ୍ୱ ନାହିଁ ନା କଣ? ହେଁ? ସବୁ ତାଙ୍କ ଉପରେ ଦବ ନା କଣ? ହେଁ?
ବାଇକ୍ ବାଲା କଣ ଭାବିଛି, ସିଏ କହିଲା ବାହାର ଯାଉଛି, ମୁଁ ମୋର ଡାହାଣ ଯିବି। ସିଏ ମିରରକୁ ନ ଚାହିଁ ସଡନ୍ ଆଜ୍ଞା ଡାହାଣକୁ କାଟି ଦେଇଛି। କାଟିବା ଭିତରେ ତାର ପଛ ଯୋଉ ଚକ ପାଖରେ ତାର ବେକରେ ଏଠି ବାଜିକି ପୁରା କଟିଗଲା ଆଜ୍ଞା। ଆଉ କଟିଗଲା, ସାଙ୍ଗେ ଦୌଡ଼ି ଆସିଲା, ଦେଖୁ ତଣ୍ଟି କଣା ହେଇଛି, ପୁଅ ଗୋଟେ ବସିଥିଲା, ସାଙ୍ଗେ ସାଙ୍ଗେ ସାଇକେଲ ଟେକି ନେଇଗଲୁ। ଆମର ଯୋଉ ନ୍ୟାସନାଲ ହାଇୱେର ଯୋଉ କ୍ୟାମ୍ପଟା ଆସେ, ତା ଗାଡ଼ିକୁ ବସେଇକି ପୁଅକୁ ମେଡିକାଲ ପଠେଇଦେଲୁ ତାର ଆଜ୍ଞା।
ୟା ସହିତ ତା ପୁଅ ବି ଥିଲା?
ହଁ, ପୁଅ ଥିଲା ଆଜ୍ଞା।
ତାପରେ?
ପୁଅକୁ ମେଡିକାଲ ପଠେଇଦେଲୁ ଆଜ୍ଞା। ତାପରେ ଆମ୍ବୁଲାନ୍ସକୁ ଫୋନ କଲୁ, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଗାଡି ଡ୍ରାଇଭର?
ଗାଡ଼ି ଡ୍ରାଇଭର ଅଛନ୍ତି, ସ୍ୱର୍ଗତ ସିଏ ଅଛନ୍ତି। ତାଙ୍କୁ ନେଇକି ଯେତେବେଳେ ପୁଲିସ ଭ୍ୟାନ୍ ପହଞ୍ଚିଲେ, ପୁଲିସ ଭ୍ୟାନ୍ ସେ ବସିଛନ୍ତି ଯାଇକି।
ଏବେ ଯୋଉ ଏଠି ଆମ୍ବୁଲାନ୍ସ ବ୍ୟବସ୍ଥା ଅଛି, କମ୍ପାନୀ ମାନେ କଣ?
କମ୍ପାନୀ କାହିଁ ଆମ୍ବୁଲାନ୍ସ ବ୍ୟବସ୍ଥା? ଆମେ ତ ସେତେବେଳକୁ ଅଧଘଣ୍ଟା ଇଏ ହେଲା ବେଳକୁ 2 ଘଣ୍ଟା ହେଲାଣି ଫୋନ କରୁଛୁ, ଆମ୍ବୁଲାନ୍ସ କହିଲେ ଆମେ ଯାଉଛୁ। ମୁଁ ପଚାରିଲି ଯେ ଫୋନ କରିଲି ଆମର ସେ ଭାଇ କୁଆଡ଼େ ଗଲେ, କହିଲେ ଆମ୍ବୁଲାନ୍ସ ଆଭାଇଲେବୁଲ୍ ନା, ସେ କହିଲେ ଆଭାଇଲେବୁଲ୍ ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସ ସିକ୍ୟୁରିଟି ଥାଇ ମାନେ ଖରା ହେଉଛି, ସିକ୍ୟୁରିଟି 5-6 ଜଣ ସିକ୍ୟୁରିଟି ପ୍ରତ୍ୟେକ ଦିନ ସେଠି ଡ୍ୟୁଟି କରୁଛନ୍ତି। କେବିନ୍ ଭିତରେ ସେମାନେ ଏଠିକି ଆସୁନାହାନ୍ତି। ତାଙ୍କର ଯେତେବେଳେ ଦରକାର ପଡୁଛି, କାଶିଆ ମାଇନ୍ସ ଜାମ୍ ହେଇଯାଉଛି, କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଗାଡ଼ି ଅଟକାଇଲା ସେତେବେଳେ ବାହାରି ପଡୁଛନ୍ତି। କିନ୍ତୁ ଲୋକାଲ ଲୋକ ଯିବା ଆସିବା କଲାବେଳକୁ ସିକ୍ୟୁରିଟି ଆଉ ଏ ବସରେ ରହୁନାହାନ୍ତି, ଯାଇକି ରୋଡ ସାଇଡ୍ ବାହାରେ ଯାଇ ବସିକି ଡ୍ୟୁଟି କରୁଛନ୍ତି। ଏଇଆ ହେଇଛି ଆଜ୍ଞା। ଆଉ
ଥାଇକି କଣ କାର୍ଯ୍ୟ?
କିନ୍ତୁ JW ଏପର୍ଯ୍ୟନ୍ତ ଆମ୍ବୁଲାନ୍ସ ଗୋଟେ ତ କମ୍ପାନୀ ତା ସ୍ପଟ୍ ଉପରେ ଗଲା। ସିକ୍ୟୁରିଟି ଆଉ ଫୋନ୍ କରିବା କଥା କି ଆମେ ଫୋନ୍ କଲୁ, ଆମ୍ବୁଲାନ୍ସ ଆଣିକି କମ୍ ସେ ମେଡ଼ିକାଲ ଯିବା କଥା ନାହିଁ ଆଜ୍ଞା। ଆମ୍ବୁଲାନ୍ସ ଯେତେବେଳେ ତା ଜୀବନଟା ଥିଲା, ଆମ୍ବୁଲାନ୍ସ ପହଞ୍ଚିଲେ ସେ ଯାହା ମେଡ଼ିକାଲ ମରିଥାନ୍ତା କି ନ ମରିଥାନ୍ତା ଅଲଗା କଥା, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଲୋକ ଏଇଠି ସ୍ପଟ୍ ମରିଗଲାଣି।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।